ପୁରା ରାସ୍ତାଘାଟ ଗୁଟେ କରିକି ଚାଲୁଛୁ।
ଆଜ୍ଞା, ଆସିଲା ବେଳେ ଟିକେ ହେଇଯାଇଛି ତ।
କଣ ହେଇଯାଇଛି?
ଆଉ ମହୁଲି ଟିକେ କାଇଁ ସେରୁ ଚଢେଇ ଦେଇକି ଯାଇଛି।
ଖାଲି ମହୁଲି ପିଇଛୁ ନା ଇଂଲିଶ ମାଲ କିଛି ପିଇଛୁ?
ମହୁଲି ସାଙ୍ଗରେ ସ୍ୱାଦ ଇଂଲିଶ କଣ ଆଇବ?
ଦୁଇ ଆଡୁ ପିଇଛୁ?
ଆଜ୍ଞା।
ହେଲେ କିଛି ମହୁଲି ବାବରେ କିଛି କହିପାରିବୁ?
ଆଉ ପିଉଛୁ ଯେତେବେଳେ ତ ଆଜ୍ଞା ନିଶ୍ଚୟ କହିପାରିବୁ ନା।
ଏଇ କହିଲୁ।
କହିବା। କେଡ଼େ ମଜା ଲାଗେ ହୋ ଭାଇ ମହୁଲି ମଦ, କେଡ଼େ ଆଉ ଯେ ପିଏ ସେ ଜାଣେ, ଯେ ପିଏ ସେ ଜାଣେ, ଯେ ପିଏ ସେ ଜାଣେ, ଯେ ପିଏ ସେ ଜାଣେ ତାର ସୁଆଦ କେଡ଼େ। ଏକ ହାତ ପୋଡ଼ା ମାଉଁସ ଅନ୍ୟ କରେ ମଦ ଗିଲାସ। ଏକ ହାତେ ପୋଡ଼ା ମାଉଁସ ଅନ୍ୟ କରେ ମଦ ଗିଲାସ। ମାଂସକୁ ଖାଇବ, ମଦକୁ ପିଇବ, ମାଂସକୁ ଖାଇବ, ମଦକୁ ପିଇବ, ତାହେଲେ ଜାଣିବ ମଦ ସୁ। ଆଜିକାଲି ବ୍ରାହ୍ମଣ ଚଷାଗ ଶୁଣ୍ଢି ଘରେ କଲେଣି। ଆଜିକାଲି ବ୍ରାହ୍ମଣ ଚଷା ଶୁଣ୍ଢି ଘରେ କଲେଣି। ମଦକୁ ପିଇଲେ ଜାତି ବୁଡ଼ାଇଲେ, ମଦକୁ ପିଇଲେ ଜାତି ବୁଡ଼ାଇଲେ, ଆଉ କି ରହିବ ଜାତିର।
ଆରେ ମାହାର।
ଆଜ୍ଞା।
ତୁ ତ ମଦ ବିଷୟରେ କିଛି କହିଦେଲୁ।
ଆଜ୍ଞା।
ବର୍ତ୍ତମାନ ଈଶ୍ୱର ପାର୍ବତୀ ମା କାଳୀ ବିରାଜମାନ କରିବେ।
ଆଜ୍ଞା। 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 ଆଜ୍ଞା।
ତୁ ଟିକେ ରାସ୍ତାଘାଟ ସଫା କରିବାକୁ ପଡିବ।
ସେ କାମ ତ ଆଜ୍ଞା ମୁଁ 6 ମାସ ହେଲା ଛାଡ଼ି ଦେଇଛି ଆଜ୍ଞା।
ତାହେଲେ କିଏ କରିବ?
ଆପଣଙ୍କ ଘର ବାଲା କରିବ।
ଆରେ, ଆମର ଯଦି ଘରବାଲା ରାସ୍ତାଘାଟ ସଫା କରିବେ, ତମକୁ ଆମେ କଣ ପାଇଁ ସେବାକାରୀ ହିସାବରେ ରଖିଛୁ?
ଆଜ୍ଞା। ତାହେଲେ ସେ କାମ ତ ଆଜ୍ଞା ମୁଁ 6 ମାସ ହେଲା ଛାଡ଼ି ଦେଇଛି ଆଜ୍ଞା।
ଛାଡ଼ି ଦେଇଛୁ?
ଆଜ୍ଞା।
ଆରେ, ତୁ ବାସା ହେଇଛୁ ନା ନାଇଁ ମ?
ବାସା ଟିକେ ମନେ ପକେଇବାକୁ ପଡିବ ଆଜ୍ଞା।
ଟିକେ ଦେଖି, ଟିକେ ମନେ ପକେଇଲୁ।
ପକେଇବା ଆଉ। ଆଜ୍ଞା, ମନେ ପଡିଲା ଆଜ୍ଞା।
ମନେ ପଇଲା? ତାହେଲେ ଡକେଇ ଦେ।
ତାହେଲେ ଡକେଇବା ଆଜ୍ଞା। ଆଲୋ ଚହଟ ଚିକଣ ମଲି ପାନ ପତୁରି ଆସ ଝାଡୁ ବାଡ଼ି ଧରି। ଆଲୋ ଚହଟ ଚିକଣ ମଲି।
ଶାଳିକ କାନକୁ ବାଜିକିରି ସେଣ୍ଡି ଯାଇଛି ବୋଧେ। ଆଉ ଶାଳିକୁ ଛାପ ଦେଇରି ଓଡ଼ିଆ ଡାକ ଡାକଲେ ଯାଇ ଭୁଲ ଡାକିବା। ଆସ ରସବତୀ ଆସ ଲୋ, ଆସ ରସବତୀ ଆସ, ଆସ ରସବତୀ ଆସ ଲୋ, ଆସ ରସବତୀ ଆସ। ଚାହିଁ ବସିଛନ୍ତି ସଭା ବିଦୁଷ ମେହେନ୍ଦ୍ରାଣୀ ଲୋ, କଳା ମଲିଲ ଆସି କରିବା ନୃତ୍ୟ ରହସ୍ୟ କଳା।
ଆଲୋ ଏ ଝିଅ।
ହଁ ଲୋ ନାନୀ।
ଆଲୋ ଝିଅ, ସଞ୍ଜ ହେଲା, ଘରେ ଖାଇ ପିଇ ଶୋଇଲେ?
ହଁ ପରା।
ଇଲୋ ଝିଅ।
ହଁ ଲୋ ନାନୀ।
ଆଜି ଏଇ ପଲସା ବୁଲି ଗାଁରେ ଦଣ୍ଡ ଯାତ୍ରା ହଉଛି ଲୋ ଝିଅ।
ହଁ ପରା।
ଆଲୋ ଏଇ ଗାଁରେ ସେବା ବାରି କଲେ ରାତି 5 ଦିନ ରଖେଇ ବସେଇ ଦେବେନି କି?
ନାଇଁ ଦେବା ପରା।
ଚାଲୁ ଟିକେ ଦେଖିବା କୋ ରାଣ୍ଡି କୁକୁଟା ଭୁକାରୁଛି ଯେ।
ଏ ଚାଲ ନାନୀ।
ରାତି ଅଧଟାରେ ମୋ ଦାଣ୍ଡ ଦୁଆରେ କିଏ ଆସି କରା ଲାଗୁଲା, ନାହାନ୍ତି ମୋ ପତି, କିଏ ଡାକ ରାତି, ହାତ ମାରି କିଏ ଉଠେଇଲା। ରାତି ଅଧଟାରେ ମୋ ଦାଣ୍ଡ ଦୁଆରେ, ରାତି ଅଧଟାରେ ମୋ ଦାଣ୍ଡ ଦୁଆରେ କିଏ ଆସି କରା ଲାଗୁଲା। ନାହାନ୍ତି ମୋ ପତି, କିଏ ଡାକ ରାତି, ନାହାନ୍ତି ମୋ ପତି, କିଏ ଡାକ ରାତି, ହାତ ମାରି କିଏ ଉଠେଇଲା। ଆମେ ଭିତରେ ଗୋ ତୁମେ ବାହାରେ, ଗଲେ ବାଜି ଯିବ ଝାଡ଼ୁ ପାହାରେ। ଅସମୟ ଡାକ ଛାତି ଧକ ଧକ, ଅସମୟ ଡାକ ଛାତି ଧକ ଧକ, କଣ ପାଉଛି କି ମୋର ଦେହ? ଏ ଝିଅ।
ହଁ ଲୋ ନାନୀ।
ଆମେ କିଏ ଜାଣିଛୁ କି?
ଏ ପରା ଗୁଆ ଘିଅ।
ଆମେ ଗୁଆ ଘିଅ, ଗୁଆ ଘିଅ। ଆମେ ବର୍ଷା ବୁଢ଼ୀ ହାଡ଼ି ଝିଅ, ଆମେ ଗୁଆ ଘିଅ, ଗୁଆ ଘିଅ, ଆମେ ବର୍ଷା ବୁଢ଼ୀ ହାଡ଼ି ଝିଅ।
ସେ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମଟର ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁ ଫୁଲାଇ ଅଏଲ ମୁହଁ ଫୁଲାଇ, ଆସ ଝାଡୁ ବାଡ଼ିକେ ଧରିଲ, ଆସ ଝାଡୁ ବାଡ଼ିକେ। ଆରେ ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର, ରାତ୍ରେ କେ ଡାକିବ ସାହସକାର ଲୋ ନାରୀବର, ଲୋ ନାରୀବର। ଆସ ତାଲା ପକାଇଣ ଘର ଲୋ ପ୍ରଧାନଙ୍କର।
ଗାଁ ମୁଣ୍ଡେ ଘର ଗୋ ଏକୁଟିଆ ମାଡ଼ଇ ଡର। ସାଇ ମୁଣ୍ଡେ ଘର ଗୋ ଏକୁଟିଆ ମାଡ଼ଇ ଡର। ଗାଁ ମୁଣ୍ଡେ ଘର ଗୋ ଏକୁଟିଆ ମାଡ଼ଇ ଡର। ସ୍ୱାମୀ ମୋର ବିଦେଶ ଗଲା ଗୋ, ମୋ ନାମ ଧରି କିଏ ଡାକିଲା? ସ୍ୱାମୀ ମୋର ବିଦେଶ ଗଲା ଗୋ, ମୋ ନାମ ଧରି କିଏ ଡାକିଲା? ରାତି ଅଧାରେ ଡାକ ଗୋ, ରାତି ପାହାତି ଡାକ। ଗାଁ ମୁଣ୍ଡେ ଘର ଗୋ ଏକୁଟିଆ ମାଡ଼ଇ ଡର। ସାଇ ମୁଣ୍ଡେ ଘର ଗୋ ଏକୁଟିଆ ମାଡ଼ଇ ଡର। ଆଲୋ ଝିଅ।
ହଁ ନାନୀ।
ଆଲୋ, ସବୁ ଟିକେ ଟିକେ ଉତ୍ତର ଦେଇ ଦଉଛି ଲୋ ଝିଅ।
ହଁ ପରା।
ହେଲେ ବି ମତେ ସନ୍ଦେହ ଲାଗୁଛି।
ହଁ।
ସନ୍ଦେହ ଫିଟିଲା ବେଳେ ପାଟିଟା ଠୁକିବା ନା ଛାଡ଼ିଦେବା କି?
ତେବେ ଚାଲ।
ହାଇଲୋ, ଝାଡ ମାରି କରି ଆଇଲେ ଲୋ। ଇଏ ମା, କାନ ବିଛେଇକି ଶୋଇଲେ ଲୋ। ହାଇଲୋ, ଝାଡ ମାରି କରି ଆଇଲେ ଲୋ। ଇଏ ମା, କାନ ବିଛେଇକି ଶୋଇଲେ ଲୋ। ଏ ଝିଅ।
ହଁ ଲୋ ନାନୀ।
କାନ।
ଯୋଗୀ ଗୋଟିଏ କଥା।
କଣ କି?
ଆଲୋ, ଏଇ ଗାଁରେ ଯେତେ ଛତରା ବଜରା ଅଛନ୍ତି, ସବୁ ରାତି ଅଧାରେ ଝିଅ ମରିକି ଯାଆନ୍ତି।
ହଁ, ହଁ ପରା।
ଏଇ ଗାଁ ଚତରା ବଜରା ଯେତେ ରାତି ଅଧାରେ ଡାକନ୍ତି ମତେ। ଏଇ ଗାଁ ଚତରା ବଜରା ଯେତେ ରାତି ଅଧାରେ ଡାକନ୍ତି ମତେ। ତାର ଡାକ ଶୁଣି ଖାଲି ଛାତି ମୋର ହୁଏ ଥରହର ଥରହର ଥରହର। ଝାଡୁ ବାଡ଼ି ଖର ଖର, ଝାଡୁ ବାଡ଼ି ଖର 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 ଖର, କୌରାଣୀ ପୁଅ ଡାକ ଦିଅ ଗୋ ରାତି ଅଧ ବାର ବାର। ଝାଡୁ ବାଡ଼ି ଖର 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 ଖର, କୌରାଣୀ ପୁଅ ଡାକ ଦିଅ ଗୋ ରାତି ଅଧ ବାର। ଆଉ କହ ପିତା ମାତା ନାମରେ, କହ ପିତା ମାତା ନାମ, କାହା ଗର୍ଭ ତୁଇ ହେଲୁ ଜନମ? ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। ଶୁଣି ଚିତ୍ତେ ଯିବ ମୋର ମନ, କହ।
ବ୍ରହ୍ମା ପିତା ଅଟେ ମୋର ଲୋ, ବ୍ରହ୍ମା ପିତା ଅଟେ ମୋର, ସାବିତ୍ରୀ ଅଟନ୍ତି ମାତା ମୋହର ଲୋ ନାରୀ ବର, ଲୋ ନାରୀ ବର। ଡାକ ଶୁଣି ଆସ ତୁ ସଭାର ହସତେ ଲୋ ନାରୀ।
ଆଉ ଢୋଲ କାଠି କିଏ ଦେଲା ରେ, ଢୋଲ କାଠି କିଏ ଦେଲା? କାହୁଁ ତୁ ପାଇଲୁ ରେ ହାଡ଼ି ପିଲା, ମେ ତରରେ ରସରାଜର। ସଭା ମଧ୍ୟରେ କହିଦେ ଭଲା ମତେ।
ବ୍ରହ୍ମାଙ୍ଗଲମ ଘଟିଲ, ବ୍ରହ୍ମାଙ୍ଗଲମ ଘଟି, ଆଉ ପାଡ଼ି ଦେଲେ ହେଲା ଢୋଲ କାଠି, ମେହେନ୍ତ୍ରାଣିଲ କଳା ମଲିଲ। ଲମ ଚାରି ସବୁ ହସ ହସି କଳା।
ମତେ କେ ଡାକିଲା ହାଡ଼ିଆଣି? ଡାକ ଶୁଣି ଛାତି ଥରିଲାଣି। ମତେ କେ ଡାକିଲା ହାଡ଼ିଆଣି? ଡାକ ଶୁଣି ଛାତି ଥରିଲାଣି। ଘରେ ନାହାନ୍ତି ମୋ ଘର ବାଲା। ହଇରେ କିଏ ଡାକିଲା, କିଏ ଡାକିଲା, କିଏ ଡାକିଲା? ହଇରେ କିଏ ଡାକିଲା, କିଏ ଡାକିଲା, କିଏ ଡାକିଲା?
6 ମାସ ହେଲାଣି କାନ୍ତ ମୋ ଗଲାଣି, ଚିଠି ପତ୍ର ଖଣ୍ଡେ ନାହିଁ। ଆଉ କିରେ ଚିଠି ପତ୍ର ଖଣ୍ଡେ ନାହିଁ। ଶୁଣି ତୋର ଡାକ ଛାତି ଧକ ଧକ, ଶୁଣି ତୋର ଡାକ ଛାତି ଧକ ଧକ, ଦେହ ଥରି ଉଠିଲା। ହଇରେ କିଏ ଡାକିଲା, କିଏ ଡାକିଲା, କିଏ ଡାକିଲା? ହଇରେ କିଏ ଡାକିଲା, କିଏ ଡାକିଲା, କିଏ ଡାକ ଦେଲା? ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ଆଉ ପଚାରିବି ପଦେ ଦେବ ଉତ୍ତର ରେ ବାଦ୍ୟକାର କେମେ କର। ଝାଡୁ ଜାଣିଛ କେତେ ପ୍ରକାର କହ ସଭାର? ଆଉ ସେଗୁଡ଼ିକ ନାମ କିସ ଗୋ, ସେଗୁଡ଼ିକ ନାମ କିସ? ଏ ସଭା ମଧ୍ୟରେ କର ପ୍ରକାଶ, ଯେବେ ମହିଷ, ଯେବେ ମହିଷ। ତେବେ ଚଢ଼ି ଯିବି ତୁମ ପାଶ ହେ ସତ୍ୟ।
ଆଲୋ ଶୁଣାଲୋ ହାଡ଼ି ଆଣିଲୋ, ଶୁଣାଲୋ ହାଡ଼ି ଆଣି, ଯାହା ପଚାରିଲୁ ପୁରାଣ ବାଣୀ, ଲମେହେନ୍ଦ୍ରାଣୀ ଲୋହାଡ଼ି ଆଣି ଲୋ ଚଣ୍ଡାଲୁଣି। ସଭା ମଧ୍ୟରେ ଦେବୀ ବଖାଣିଲ ଶୁଣ ଦୁଇ ଚଣ୍ଡାଲୁ। ଆଲୋ ଝାଡୁ ଛାଞ୍ଚୁଣି ପହରା ଲୋ, ଝାଡୁ ଛାଞ୍ଚୁଣି ପହରା, ଖଡ଼କା ବାଢୁଣି କହିଲି ପରା, ପୁରାଣ ରସ, ପୁରାଣ ରସ। ସଭା ମଧ୍ୟରେ କଲି ପ୍ରକାଶ ସତ ପୁରାଣ।
ଆଲୋ ଏ ଝିଅ, ଆଲୋ ଏଇ ଜଣକ ଆମ ପତି ହେଇଥିବେ ଲୋ ଝିଅ।
ହଁ ଲୋ ନାନୀ। ହଁ ପରା।
ସବୁ ତ ଠିକେ ଠିକେ ଉତ୍ତର ଦେଇ ଦଉଛନ୍ତି।
ହଁ।
ଆଉ ଶୁଣି ସ୍ୱାମୀଙ୍କ ବଚନ ଗୋ, ଶୁଣି ସ୍ୱାମୀଙ୍କ ବଚନ, ସଭାକୁ ଗମନ ନାରୀ ରତନ, କର ଯୋଡ଼ିଣ, କର ଯୋଡ଼ିଣ। ଗୀତା ମଦନର ଅଭିମାନ କର।
ପରା।
ଆଲେ ଝିଅ।
ହଁ ଲୋ ନାନୀ।
ଆଲୋ ଝିଅ, ରଙ୍ଗମଞ୍ଚରେ ଆସି ପହଞ୍ଚିଗଲେ।
ହଁ ପରା।
ଦେଖ କେତେ ମା ସାନ୍ତାଣୀ ବସିଛନ୍ତି।
ହଁ।
କେତେ ସାଉ ସାନ୍ତେ ବସିଛନ୍ତି। ଏ ଝିଅ, କଥାରେ ଅଛି ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ହଁ।
ଛୁଇଁକିରି ସିନା ହେବାନି।
ନାଇଁ।
କିଲୋ ଅଳ୍ପ ଅଳ୍ପ ନଇଁକିରି ଟିକେ ହେଇ ପଡବା।
ତେବେ ଚାଲ ନାନୀ।
ଆଇଲୋ ଝିଅ, ଏଇ ପାଖେ ଆସେ। ଏ ହାଡ଼ି ହାଡ଼ି ବୋହୂ ନାଇଗିରି ହଉଛି ଗୋ ସାରେ। ଆଲୋ ଏ ଝିଅ।
ହଁ ଲୋ ନାନୀ।
ସାଉ ସାନ୍ତାକୁ ସିନା ହେଇ ପାଇଲେ।
ହଁ।
ଦେଖୁଛୁ କେତେ ମା ସାନ୍ତାଣୀ ବସିଛି।
ହଁ ପରା।
ଚାଲେ ଟିକେ ମା ସାନ୍ତାଣୀକୁ ହେଇ ପଡିବା ଲୋ ଝିଅ।
ତେବେ ଚାଲ ନାନୀ।
ଭଲରେ ମନ୍ଦରେ ଦୁଃଖରେ ସୁଖରେ ଆମକୁ ପେଜ ତୋରାଣି ଦିଅନ୍ତି।
ହଁ ପରା।
ତାଙ୍କ ମନ ବହୁତ କଷ୍ଟ ହବନି କି?
ହଁ।
ଏ ଚଣ୍ଡାଳ ଘର ବୋହୂ ଏଡ଼େ ନାଇଗିରି ହଉଛି ଗୋ, ହଉଛି ଗୋ ମା ସାନ୍ତାଣିଆ।
କୁଆଡେ ଯିବା କହିଲୁ?
ଏ ଝିଅ।
ହଁ ଲୋ ନାନୀ।
ଦେଖିଆ ସେଇ ପାଖେ ଯାଇକି ହାଟି ମାରିବୁ ତ କାହିଁ ଶୁଣିବେ।
ହଉ ହେଲେ।
କି ଗୋ, କିଏ ଡାକ?
ଆଗ କିଏ ଡାକ?
କିଏ ଡାକ?
ଆଗ କିଏ ଡାକ?
ଆଉ କିଏ ଡାକ ଦିଅ ମତେ ରାତି ଅଧରେ, ମୋ ମଧୁଆ ମଉସା ଗୋ ନାହାନ୍ତି ଘରେ। କିଏ ଡାକ ଦିଅ ମତେ ରାତି ଅଧରେ, ମୋ ମଧୁଆ ମଉସା ଗୋ ନାହାନ୍ତି ଘରେ। କିଏ ଦେଉଛି ଡାକ ଛାତି ମଦକ? କିଏ ଦେଉଛି ଡାକ ଛାତି ମଦକ ଦକ? ଏ ଝିଅ, ଆଲୋ ରାତି ଅଧାରେ କିଏ ଡାକୁଥିଲା କିଛି ଜଣା ପଇଲାନି। ସିଏ ଚୋର କି କଣ କିଛି ଜାଣି ହଉନି।
ନାଇଁ ପରା।
ଚୋର ପଶିଛି କି ଆଜି ହାଡୁ ସାହିଏ, କିଏ ଡାକ ଦିଅ ମତେ ରାତି। ଏ ଝିଅ।
ହଁ ଲୋ ନାନୀ।
ସ୍ୱାମୀ 6 ମାସ ହେଲା ବିଦେଶ ଯାଇଛି।
ହଁ ପରା।
ଚିଠି ନାହିଁ କି ପତ୍ର ନାହିଁ।
ନାଇଁ ଲୋ ନାନୀ।
ତୁ ରାଣ୍ଡି ଝିଅ କେମିତି ଚଳୁଛୁ କେଜାଣି, ମୋ ମନ ଭାରି ତ କଷ୍ଟ ହେଇଯାଉଛି।
ହଁ ପରା।
ଆଉ ଆଜକୁ 6 ମାସ କାନ୍ତ ବିଦେଶ ଗଲା, ମୋ ଘର ବାହାରେ କିଏ କରୁଛି ହଲା? ଆଜକୁ 6 ମାସ କାନ୍ତ ବିଦେଶ ଗଲା, ମୋ ଘର ବାହାରେ କିଏ କରୁଛି? ରହରେ ରାଣ୍ଡି ପୁଅ ରହ ଟିକେ ରହ। ରହରେ ରାଣ୍ଡି ପୁଅ ରହ ଟିକେ ରହ। ଗଲେ ମଜା ଛଡ଼ାଇବି ଝାଡ଼ୁ ବାହାରେ, କିଏ ଡାକ ଦିଆ ମତେ ରାତି। ଏ ଝିଅ, ମେଲା ଘରେ ଶ୍ୱଶୁର ବୁଢା ଶୋଇଚିତି।
ହଁ।
ଖଟ ତଳେ ଝିଅ ବାଉଁଶ ଧଡ଼ାଟା ଅଛି, ଗଲୁ ଟିକେ ନେଇ ଆସିବୁ ଯା। ମେଲା ଘରେ ଶୋଇଛି ଲୋ ଶ୍ୱଶୁର ବୁଢା, ତା ଖଟ ତଳେ ରଖିଛି ଲୋ ବାଉଁଶ ଧଡ଼ା।
ଘରେ ଶୋଇଛି ଲୋ ଶ୍ୱଶୁର ବୁଢା, ତା ଖଟ ତଳେ ରଖିଛି ଲୋ ବାଉଁଶ ଧରା। ଆସିବୁ ନେଇ ଦେବା ବାହାରେ ଯାଇ, ଆସିବୁ ନେଇ ଦେବା ବାହାରେ ଯାଇ। କେରଣ୍ଡି ବୁଲିବ ପିଲା କରି ଭୁଇଁରେ, କିଏ ଡାକ ଦିଅ ମତେ ରାତି। ଜାତି ହାଡ଼ି ଆଣି ଘର ଗାଁ ମୁଣ୍ଡିଆ, ମୋ ଘରେ ପଶିଛି ଆଜି କୋଉ ଭେଣ୍ଡିଆ। ଜାତି ହାଡ଼ି ଆଣି ଘର ଗାଁ ମୁଣ୍ଡିଆ, ମୋ ଘରେ ପଶିଛି ଆଜି କୋଉ ଭେଣ୍ଡିଆ। ଦେଖେ ତା ସାହସ କାଟି ଛାଡ଼ିବି ନିଶ, ଦେଖେ ତା ସାହସ କାଟି ଛାଡ଼ିବି ନିଶ। ଚାଲି ପାରିବନି ପିଲା ଲାଜେ ଦାଣ୍ଡରେ, କିଏ ଡାକ ଦିଅ ମତେ ରାତି। ଜାତି ହାଡ଼ି ଆଣି ଆମ କର ମହିନ, ଛୋଟ ବେଳେ ବିହି ମତେ ଦେଲା ଜନ। ଜାତି ହାଡ଼ି ଆଣି ଆମ କର ମହିନ, ଛୋଟ ବେଳେ ବିହି ମତେ ଦେଲା ଜନମ। କାଇଁ ଆସଉ ପୁଣି ଦେଖିବା ଯାଇ ପୁଣି, କାଇଁ ଆସଉ ପୁଣି ଦେଖିବା ଯାଇ ପୁଣି। ଏ ଝିଅ।
ହଁ ଲୋ ନାନୀ।
କିଏ କହିଛି ଜାଣିଛୁ କି?
କିଏ କି?
ଆଉ ପଞ୍ଚାନନ କହେ କିଏ ଡାକେ ବାହାରେ, କିଏ ଡାକ ଦିଅ ମତେ ରାତି। ଆଲୋ ଏ ଝିଅ।
ହଁ ଲୋ ନାନୀ।
ଆଲୋ କାଇଁ ତ କିଛି ଜଣାଶୁଣା ପଡ଼ିଲାନି।
ନାଇଁ ପରା।
ଚାଲେ ଏଇ ପଳସାବୁରୀ ଗାଁର ସାନ ମଉସାକୁ ଟିକେ ପଚାରି ଦେଖିବା।
ହଁ। ହେଲେ ଚାଲ ନାନୀ।
ଏଇଟା କି ଗୋ ଏ ମଉସା?
ହଁ ଝିଅ।
ଆମକୁ ଏ ରାତି ଅଧାରେ କଣ ପାଇଁ ଡକେଇଲ?
ଆମେ ତତେ କଣ ପାଇଁ ଡକାଇବୁ?
ଆଉ କିଏ ଡକେଇଲା ଗୋ ମଉସା?
ତୋ ସ୍ୱାମୀ ପରା ବିଦେଶ ଯାଇଥିଲା ନା?
ହଁ ମଉସା।
ସିଏ କାଲି ରାତି 8 ବଜେ ପହଞ୍ଚିଛି।
କି ଗୋ ମଉସା, ରାତି 8ରେ ଆସିଲେ?
ହଁ।
ସେ ତ ଘରର ଘଇତା ଘରକୁ ଯାଇଥାଇତା, ରାତି 8ରେ କୋଉଟା ମଟାଳି ହଉଥିଲା?
ଆରେ ସେ କିଷାନ ସାରା ବର୍ତ୍ତମାନ ମାଲ ଖାଇ ବୋବା ଲାଗି ବୁଲୁଛି।
କି ଗୋ ମଉସା, ପୁରା ବୋବାଲ ହେଇଛି?
ହଁ।
ସେ ଚିହ୍ନି ପାରିବେ କି ନାହିଁ, କପଟ ଯାଇଛି ଯାହା ଟିକେ କହିଦିଅ, ଆମେ ଯିବୁ।
ବର୍ତ୍ତମାନ ସେ ଉପର ସେପଟେ ଯାଇଛି।
କି ଗୋ ମଉସା, ଆମେ ସେ ପ୍ରସାଇ ପଟେ ଯାଉଛୁ, ହେଲେ ଆସିଲେ ଅଟକେଇ ଦେଇଥିବେ।
ଯ। ଅଟକେଇ ଯାଇଥିବେ।
ଆଜ୍ଞା।
ହଁ।
ଘର ବାଲିକି ଯୋଉ ଡକେଇ ଦେଇଥିଲି, ସେ ଆଇଲେ ନା କଣ?
ହଁ। ଆରେ ତା କିଛି ରୂପ ବର୍ଣ୍ଣ ସିନା କହିଲା କଣ କହିପାରିବୁ?
ପେଟା ତାର ପବନ ଆଉ କିରା କହିବି?
ନହେଲେ ଫେରିଟା ରୂପ ବର୍ଣ୍ଣ କିଛି କହିପାରିବୁନି।
ମାଂସ ଖାଇକିରି ଖାଲି ପିଚ୍ ପିଚ୍ କରୁଛି।
ଆରେ ବର୍ତ୍ତମାନ ସିଏ ଆସିଥିଲେ ଏନିକା, ତତେ ଖୋଜି ଖୋଜି ସିଏ ଆସିଥିଲେ।
ହଁ।
ତାକୁ ମୁଁ ଉପର ସାଇଡ ପଠେଇଦେଇ।
ଉପର ସାଇଡ ଗଲେ ପାଇବି ତ ଆଜ୍ଞା?
ନିଶ୍ଚିନ୍ତ ପାଇବୁ।
ତାହେଲେ ଯାଉଛି ଆଉ।
ଏ ମଉସା, ତମେ ଭାରି ସତୁଆ ଲୋକ ହେଇଥିବ ଗୋ ମଉସା।
ହଁ ଝିଅ। ନା, ସତ ଲୋକ ନାହିଁ।
ଏ ପଳସାପୁରୀ ଗାଁରେ ତମକୁ କେମିତି ପ୍ରଧାନ କରିଛି ମୁଁ କିଛି ବି ଜାଣିପାରୁନି।
ହଁ, ହାଡ଼ି ହାଡ଼ିଆଣି ମାଇଝିଅ ବେଶୀ ସତୁଆ।
ତମେ ନାଚ ଖାଇକିରି ଖର୍ଚ୍ଚ ଭଲ କହିଜାଣ।
ଆ ତ ଘଇତା ଯେ ହଜାରେ ମତେ ଦେଇଛି ନା ଲାଞ୍ଚ।
ମୋ ଘଇତା ଯୋଉ 6 ମାସ ହେଲା ବିଦେଶ ଯାଇଥିଲା, ଆଣିକି ପକେଟରେ ଗେଞ୍ଜି ଦେଇତି।
ଆରେ ବର୍ତ୍ତମାନ ସେ ଆସିଥିଲା, ବର୍ତ୍ତମାନ ଆସିଲେ ତାକୁ ଫେର ମୁଁ କଲି ସେ ବାଟେ ତମେ ଆସିଥିଲ ନା, ତମ ପଛେ ପଛେ ମୁଁ ତାକୁ ପଠେଇ ଦେଇଛି।
ହଁ ମଉସା। ହଁ ମଉସା। କି ଗୋ, ଏଇଥର ଗଲେ କଣ ଭେଟେ ପାଇବୁ କି?
ଭେଟେଇବ।
ହଁ ଗୋ ମଉସା, ଆମେ ଯାଉଛୁ ତାହେଲେ।
ଆଜ୍ଞା।
ହଁ,
ଉପର ସାହି ଖୋଜି ଖୋଜି ତ ହାଲିଆ ହାଲି ବୋଧେ ପାଇଲିନି।
ପାଇଲୁନି? ଆରେ ଯିବା ଆସିବା କରୁଛ, କେହି କାହାର କିଛି ଚିହ୍ନା ପରିଚୟ ଦେଇପାରୁନ। ବର୍ତ୍ତମାନ ଆସିଥିଲେ,
ତାହେଲେ ଆଜ୍ଞା ଟିକେ ଦେଖେଇଦେଲେ ହୁଅନ୍ତାନି?
ଆ ଦେଖିବା। ହଁ, ଦେବୀରା, ଆରେ ସେ ବର୍ତ୍ତମାନ ଅଙ୍ଗନବାଡି ଦିଦି ହେଇଛନ୍ତି। ସେ ଅଣ୍ଡା ଛତୁଆ, ହଁ, ଏଗୁଡ଼ାକ ଖାଇକି ସେ ବର୍ତ୍ତମାନ ତାଙ୍କ ହେଲ୍ଥ ବଢି ଯାଇଛି, ତୁ ଏଥିପାଇଁ ଚିହ୍ନି ପାରୁନୁ।
ଏଟା ହେଇଥିବ ଆଉ 6 ମାସ ହେଲା ରହିଲି, ଆଉ ଚିହ୍ନି ପାରିବି କି?
କେତେଟା କେତେଟା?
ଅଛି ନା ଆଜ୍ଞା?
ମାଇନ ଟିକେ କଲୁ।
କରିବା ଆଉ।
ଏଇଟା ନିଅ। ଏଇଟା ଏଇଟା।
ମା ଭଳିଆ ମତେ ଛାଡି ତ ଛୁଆ ପିଲା ଖା।
ବୋଲେ ଥରେ ଯୋଗିନି କିଆ ସଞ୍ଜୟ ପୁରୀ ସକାଳେ ଯା ଜାନି ପଡ଼ିବେ ଆଇସ।
ଆଗ ଏ ମଉସା, କଣ କିଛି ବାହାରୁ ଶୁଭିଲା କି?
ହଁ ଝିଅ, ମୋ କଣ ଭଡ଼ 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 ଶୁଭୁଥିଲା, ବାହାରିଲେନି କଣ?
କି ଗୋ ମଉସା, ଆମର ସେଇଟା ହାଡି ଯାତ୍ରା ଯୋଉ ମାନ୍ୟ ଧର୍ମ, ତମ ପ୍ରଧାନ ଜାତିରେ ମାଡ଼ କହିବ, ଆମର ଏଇଟା ମାନ୍ୟ ଧର୍ମ।
ହଁ, ମାନ୍ୟ ଧର୍ମ। ହଁ
ଯୋଉ 6 ମାସ ହେଲା ଯାଇଥିଲେ, ଏଇଟା ଆମର ମାନ୍ୟ କଲୁ।
ହଁ, ମାନ୍ୟ ଧର୍ମ ଅଛି ତମର ଏଟା।
ହଁ।
ଆରେ ଗୋଟେ କଥା କହିବି, ତୁମେ ମାନିବୁ ମୋ କଥା?
କଣ ଆଜ୍ଞା?
ବର୍ତ୍ତମାନ ମା ଭଉଣୀ ଆମ ଭାଇ ଦାଦା ମାନେ ବସିଛନ୍ତି, କଳି ଚାରପଦ ହେଲେ ସମସ୍ତଙ୍କୁ ଗୋଟେ ଭଲ ମନ ଔଷଧ ଲାଗିବ।
ହଁ। ହଁ। ହଁ।
ଆଉ
6 ମାସ ହେଲା ଦେଖା ହେଇଛି, ଦେଖୁ ଦେଖୁ କହିଲେ ତାକୁ ନ ପଚାରିଲେ ସିଏ ମନ ଦୁଃଖ କରିବନି।
ଦେଇ ପଚାରିଲୁ, ପଚାରୁନୁ।
ପିଲା ଚମ୍ପା, ପ୍ରଧାନ କଣ କହୁଛି ପରା?
କଣ କଣ କହୁଛନ୍ତି?
ମା ଭଉଣୀ ବସିଛନ୍ତି, ଦି ଚାରି ପଦ କଳି ହେଲେ ମା ଭଉଣୀ ଶୁଣିବେ।
ହଁ। କି ଗୋ, 6 ମାସ ହେଲା ବିଦେଶ ଯାଇଥିଲ, ଆସିକିରି ଏବେ ଦେଖା ଦେଇଛ, ଭଲରୁ ମନ୍ଦରୁ ଦୁଃଖରୁ ସୁଖରୁ କିଛି ନାହିଁ, ଖାଲି କଳି ହେବା କି?
ହୁଁ। ମା ଭଉଣୀ ଅଛନ୍ତି, ଆଉ କଣଟା ଶୁଣିବେ ଯେ?
କଣ ଶୁଣିବେ?
କମ୍ପା ଜିତ ହୋଇ ହାଡ଼ି ଆଣିକି ସେ ହାଡ଼ି କହି, କେଉଁ ଅଂଶରୁ ଜନ୍ମିଲୁ ତୁହି କୁଜି ବାଙ୍ଗାରି ମାଇ? ଭଲ କାଠିରେ ଚୋପା ଚଲାଇ କୁଜି ବାଙ୍ଗା।
ଏ ମଉସା, କି ଗୋ, ଦେଖା ସାକ୍ଷାତ ହେଲା ପରେ ଦୁଃଖ ସୁଖ ନାହିଁ, କୁଜି କୁଜା ଡେଙ୍ଗେଇ ଡୁଙ୍ଗା କେତେ କହି ଯାଉଛି।
ହଁ ଝିଅ। ହଁ, ଆଉ ତୁ କଣ ଛାଡିବୁ ତାକୁ?
କି ଗୋ, ତା ମୁହଁ ଦେଖିଲ କି ହନୁ ମୁହଁ ଭଳି ଦିଶୁଛି?
ମୁହଁ ତ ପୁରା ସଲମାନ ଖାନ ପରି ଭଳିଆ ଦିଶୁଛି ଆଉ।
ଦେଖିଲ ଏ ହନୁ ମୁହଁ।
ହଁ,
ଆଗ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ଆଉ ମନେ ମନେ ତୋର କେଡ଼େ ଗରବ, କରୁଛୁ ଟାଣ, କରୁଛୁ ଟାଣ। ତୁ ତ ବ୍ଲକ ବିହନ କରୁଛୁ।
ଆଲୋ ନ କହ ସେପରି କଥା, ମାରି ଦେବି ଆଣ୍ଠୁ ଉଠିଆ ଗୋଇଠା। ନ କହ ସେପରି କଥା, ମାରିଦେବି ଆଣ୍ଠୁ ଉଠିଆ ଗୋଇଠା। ରକ୍ଷା କରିବ ଶୀତ ପିତା ମୁଖ ବଢିଗଲାଣି, ମୁଖେ ମାରିଦେବି ଚଟକଣି ମୁଖ।
ମଉସା।
ଆଲା ଝିଅ।
କି ଗୋ, ସେ ତ ସାଧା ସିଧା ଚଟକୁଣି ମାରିକିରି ବାହାର କରିଦଉଛନ୍ତି।
ଆରେ ତୁ ଝାଡୁ ବାଡେ ତା ରଙ୍ଗ ଛଡେଇ ଦେ।
ତାର ବେଶୀ ଫୁଟାଣି ହେଇଗଲାନି ଗୋ ମଉସା।
ଆଲା ଝିଅ।
ତା ଫୁଟଣ ନେଇକିରି ବିକି ଦେବି ତାରଙ୍ଗ ହାଟରେ।
ବିକ୍ରି କରିଦେ।
ଆଉ ଫୁଟାଣି ଦେଖାଉ କେତେ ରେ, ଫୁଟାଣି ଦେଖାଉ କେତେ, ହାତେ ଧରି ଚୁଟି ମାରିବି ନାତେ, ମୋହରି ହାତେ, ମୋହରି ହାତେ। ବିଷ ଦେଇ ମାରିଦେବି ତତେ ମୋହରି।
ଛାତି ଫୁଲାବାଣୀ ଛାଡ଼ ଲୋ, ଛାତି ଫୁଲାବାଣୀ ଛାଡ଼, ଆଉ ଛାତିରେ ପିଟିବି ନିର୍ଧୁମ ମାଡ଼। ମେହେନ୍ତ୍ରାଣୀ ଲୋ କଳା ମଲିଲ। ହାଡ଼ କରୁଥିବ କର ମୋର କଳା ମଲି।
ଏ ମଉସା।
ଆଲା ଝିଅ।
ତା ଗୁଣ କିସ କହିବି?
କହୁନୁ ତା ଗୁଣ।
ଏଟା ଗୋଟା କରି ଖଳୁଆଟା।
ଗୋଟା ଖଳଟା।
ଆଉ ଖଳୁଆ ଖଳ କରୁଛୁ ରେ, ଖଳୁଆ ଖଳ କରୁଛୁ, ଆଉ କୁରେଇ ବିଦାରିକି ପାମରୁଛୁ, ଖଞ୍ଚ କହୁଛୁ, ଖଞ୍ଚ କହୁଛୁ। ମେଲା ଦାନ୍ତିଆ ମରି ଯାଉଛୁ ଖଞ୍ଚ।
ତ ବଡ଼ ଭାଉଜ ଘରେ ଲୋ, ତ ବଡ଼ ଭାଉଜ ଘରେ, ଆଉ ଗାଁ ସାରା ବୁଲେ ଫିରି ଫିରି, ଠିଆ ମୁତୁରି, ଠିଆ ମୁତୁରି। ଭେଣ୍ଡିଆକୁ ମାରେ ଆଖି ଠାରି ଠିଆ।
ଆଲୋ ଏ ଝିଅ।
ହଁ ନାନୀ।
ଆଲୋ ରୋଗିଆ କୋଉ ବାଟୁ ଗାଉଛି ଯେ ପଦ ପଡୁନି, କୁଆଡେ ଆଇଛି କିଲୋ ଝିଅ?
ନାଇଁ ପରା।
ଆଲୋ କି ଆଉ କାଳିଥା ଜରା ପଦ ପଡୁନି, କୋଉଠୁ ଗାଉଛୁ? ଠକିଲୁ ଟିକେ। ତୋ ମାରାଣ୍ଡି ଥିଲା ରେ, ତୋ ମାରାଣ୍ଡି ଥିଲା, ପଠାଣ ସାଙ୍ଗରେ ପଳାଇ ଗଲା ମେତରରେ, ମେତରରେ। ତାକୁ ଗର୍ଭବାସ କରିଦେଲା ମେତର।
ତ ସାନ ଭଉଣୀ ଥିଲା ଲୋ, ତ ସାନ ଭଉଣୀ ଥିଲା, ଅୟରୁମକୁ ସେ ଦିନେ ଡାକିଲା, ଯାହା ସେ କଲା, ଯାହା ସେ କଲା। ଲଗା ଲଗିଛୁ ଖାଲି ଖୁରାକୁ ଟେକି ଶୋଇଲ ଯାହା ସେ।
ଏ ମଉସା।
ଆଲା ଝିଅ।
କି ଗୋ ମଦ ମୁଦା ପେଟେ ପିଇ ଦେଇକିରି ଆଗିରି ଯାହା ପାରୁଛୁ ତ ତାହା କହି ଚାଲିଛି ଆଉ।
ଚାଲୁଛି ଆଉ।
ଆଉ କୋଉଠୁ ପିଇଛୁ ମଦରେ, କୋଉଠୁ ପିଇଛୁ ମଦ, ତୋ ଥାନ ଅଥାନରେ ଥୋଇବି ପାଦ, ଆରେ ବଳଦ, ଆରେ ବଳଦ। ସାଲା ମୁତୁ ଥିବୁ ଗଦ ଗଦ, ଆରେ।
ଶାଳୀ ତ ବାହା ପିଇଲି କିଲୋ ମଦ?
ମୋ ପଇସାରୁ।
ତୋ ପଇସାରୁ?
ହଁ।
ଶାଳୀ, ତୋ ଭଳିଆ ହେରା ଛାଡିକିରି ମୁଇଁ ଆଉ ଗୋଟା କେତେ ବାହା ହେଇଥିଲେ କେତେ ଧନ ସମ୍ପତ୍ତି ପାଇତି ନା ଜାଣିଛୁ?
ଆମର ଆଣି ଦେଇଥିଲେ ତମ ଟିକେ କି।
ଏ ଶାଳୀ, ଆଉ ରଖିବିନି ଲୋ।
ହଁ, ରଖିବନି।
ତୁ ଗଲେ ଘରୁ ବାହାରି ତୋ ପରି ଆଣିବି 10ଟା ସୁନ୍ଦରୀ, ଧନ ଯୌତୁକା ଦେବେ ଭରି ଧନ ରତନ ସାଥେ। ତୋତେ ରଖି ନ ମିଳୁଛି ମତେ ଧନ।
ଆଗ ଏ ମଉସା।
ହେଲା ଝିଅ।
ଆମେ ଆଉ ଏ ରୋଗିଆ ସାଙ୍ଗେ ନାଗି ପାରିବୁନି।
କାହିଁକି? ଲାଭ କିଛି ନାହିଁ।
କି ଗୋ ମଉସା, ଚା ଦାଣ୍ଡରେ କଳି ହେଲା, ଆମ ଘର ଇଜ୍ଜତ ଯାଉଛି।
କିଛି ଲାଭ ନାହିଁ।
ମଉସା, ଆମେ ମିଳାମିଶା ହେଇକିରି ଯିବୁ।
ହେଲା ଝିଅ।
ହଁ ମଉସା।
ବର୍ତ୍ତମାନ ଈଶ୍ୱର ପାର୍ବତୀ ମା କାଳୀ ବିରାଜମାନ କରିବେ।
ହଁ ଗୋ ମଉସା।
ତୁ ରାସ୍ତାଘାଟ ସଫା କରିବାକୁ ପଡିବ।
ଆଗ ମଉସା, 6 ମାସ ହେଲା ତ ଆମେ ଆଉ ସଫା କରୁନୁ।
ତାହେଲେ କିଏ କରିବ?
ଆମ ସ୍ୱାମୀ କରିବେ ବୋଧେ ଆସିଛି ଯେ।
ସେ ବିଦେଶରୁ ଗଲା ଦିନ ତ ମୁଁ କାମ ଛାଡି ଦେଇ।
ଆରେ, ଘରେ ତୋର କିଏ ଅଛି ନା ନାଇଁ?
ଘରେ ଦଦା ବୁଢା ଅଛି, ଡକେଇ ଦେବା ଆଉ।
ଦଦା ବୁଢା ଅଛି?
ହଁ।
ତାହେଲେ ଡକେଇ ଦେ।